Hello everyone, good morning. କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଆମ ଉପରେ ଥାଉ ଏମିତି। ଏବେ ସକାଳର ପୂଜା ମୋର ଚାଲିଛି, ପୂଜା ସମୟ ଏଇଟା। ଆଉ ବାକି ସବୁ ମୋର ମର୍ଣ୍ଣିଂ ରୁଟିନ୍ ସାରି ଦେଇଛି, ଯେମିତିକି ଏକ୍ସରସାଇଜ୍, ୱାକିଂ ଯିବା, ଆଉ କିଛି କିଛି କାମ ତା ଭିତରେ ସବୁ ମୁଁ ସରିଯାଇଛି। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେମିତି ସବୁ ବ୍ଲଗ୍ ଗୁଡ଼ିକ ମୋର ମୁଁ ନେଇ ଆସେ ୟୁନିକ୍ ସବୁ ଆଉ ନୂଆ ଏନର୍ଜି, ନୂତନ କିଛି ଜାଣିବାର କଥା। ଆଜି ଜାଣିବା ବାସି ମୁହଁର ଲାଳ। ବାସି ମୁହଁର ଲାଳ ଯଦି ଆମର ଦେହ ଭିତରକୁ ଯାଉଛି, କ'ଣ ଉପକାର କରେ? ପ୍ରଥମେ ତ ବାସି ମୁହଁର ଲାଳ ଯଦି ଆପଣ ଲଗେଇବେ, ଆଖି ତଳର କଳା ଦାଗକୁ ଭଲ କରିଥାଏ। ବ୍ରଣ ଉପରେ ଲଗେଇଲେ ମଧ୍ୟ, ଜାଣିଥିବେ ଆପଣ ଘରେ ସବୁ କୁହନ୍ତି, ବ୍ରଣ ଉପରେ ବାସି ଛେପ ଲଗେଇ ଦିଅ, ତ ସେ ମଧ୍ୟ ଭଲ କରିଥାଏ। ଖଣ୍ଡିଆ ଜାଗା ମଧ୍ୟ ତା ଠିକ୍ କରିଦେଇଥାଏ। ଆପଣ ଜାଣିଛନ୍ତି ନା, ଜନ୍ତୁମାନେ ଘାକୁ ଚାଟିଥାନ୍ତି। ଏ ଗୋଟେ ନ୍ୟାଚୁରାଲ ପ୍ରକୃତିର ନିୟମ। ଏଇ ଲାଳ ନେଚର ହିଁ ଆମକୁ ଦେଇଛି ଗୋଟେ ମେଡ଼ିସିନ ଭାବରେ ହିଁ, ଆଉ ଇଏ ଗୋଟେ ପେନ୍ କ୍ଲିୟର ମଧ୍ୟ। ତେଣୁ ଜନ୍ତୁମାନେ ଦେଖିବେ ନିଜର ଘାକୁ ଚାଟି ଚାଟି ଠିକ୍ କରନ୍ତି। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଥାଏ, ଆଣ୍ଟି ଫଙ୍ଗଲର ଗୁଣ ରହିଛି। ଏଥିପାଇଁ ଏ ଲାଳ ପେଟ ଭିତରକୁ ଯିବା ଦରକାର। ସକାଳୁ ଉଠି ବିନା ବ୍ରସ୍ କରି ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଆମ ଶରୀର ପାଞ୍ଚଟି ତତ୍ତ୍ୱରେ ବନା ହେଇଛି, ତା ଭିତରୁ ପାଣି ଗୋଟିଏ। 70% ପାଣି ଆମ ଶରୀରରେ ଅଛି। ଆୟୁର୍ବେଦରେ ମଧ୍ୟ ଏହା କୁହାଯାଇଛି, ପାଣି ସହିତ ଜଡ଼ିତ ନିୟମ ସବୁ ଆମକୁ ପାଳନ କରିବାକୁ ପଡ଼ିବ। ଆମେ କ'ଣ କରନ୍ତି, ପାଣିକୁ ଯେମିତି ସେମିତି ପିଇ ଦିଅନ୍ତି, କିନ୍ତୁ ପାଣିଟା 70% ପାଣି ଯେତେବେଳେ ଆମ ଦେହରେ ଅଛି, ତେଣୁ ପାଣିଟା କେତେ ଜରୁରୀ ଆପଣ ଚିନ୍ତା କରନ୍ତୁ। ଆଉ ଏଇ ପାଣି ଦ୍ୱାରା ଆମେ ଯାହା ବି ଭଲ ଜିନିଷ ଆମ ଦେହ ଭିତରକୁ ଆମେ ନେବା, ସେ ସବୁ ପୁରା ଆମର ବଢ଼ିଆ ଭାବରେ ବେନିଫିଟ୍ସ ଆମକୁ ଦେବ। ପାଣିକୁ ଧୀରେ ଧୀରେ ରହି ରହି ପିଅନ୍ତୁ। ମୋର ଗୋଟିଏ ବ୍ଲଗ୍ରେ ମୁଁ ପୁରା ପାଣି କେମିତି ପିଇବେ ତା ଉପରେ ନେଇକି ଆସିଛି। ସେ ବ୍ଲଗ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେ କେମିତି ପାଣି ପିଇବାର ମିଷ୍ଟେକ୍ରୁ ବଞ୍ଚିବେ, ମାନେ ରୁ ଆମେ ବଞ୍ଚିବା, ସେଇଟା ଆମେ ଜାଣିପାରିବା। ତ ଧୀରେ ଧୀରେ ଲାଳ ସହିତ ମିଶାଇ ପାଣି ପିଅନ୍ତୁ, ବସିକି ଗୋଟେ ଜାଗାରେ ପିଅନ୍ତୁ। ତ ଜୀବଜନ୍ତୁ ଦେଖିଛନ୍ତି, ଚାଟି ଚାଟି ସେମାନେ ପାଣି ପିଅନ୍ତି, ଜିଭ ଦ୍ୱାରା ଚାଟି ଚାଟି ପାଣି ପିଅନ୍ତି। ତେଣୁ ଆସନ୍ତୁ ଜାଣିବା ପାଣି ଆମେ ଲାଳ ସହିତ ପାଣି ନିହାତି ଭାବରେ ପିଇବା, ଆଉ ଲାଳର ଉପକାରୀ ଗୁଣ, ଆଉ ତା ସହିତ ଉଷୁମ ପାଣିରେ ଆମେ କ'ଣ ପାଇବା। ତ ମୋଟାପଣ, ଯେତେବେଳେ ଆମେ ଉଷୁମ ପାଣି ପିଅନ୍ତି ନା, ସକାଳୁ ଉଠି ପ୍ରଥମେ ଆଦତ ଆପଣ କରିବେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ଆପଣ ପିଇବେ। ତ ଉଷୁମ ପାଣି ପିଇବା ଦ୍ୱାରା ମୋଟାପଣ ଗୋଟିଏ ମାସରେ 5 କିଲୋ କମିଯିବ, ବିନା ଡାଏଟ୍ ଆଉ ଏକ୍ସରସାଇଜରେ କମିବ। ଯଦି ମାସରେ ଆପଣ ହିସାବ କରନ୍ତୁ, ଯଦି ଗୋଟିଏ ମାସରେ 5 କିଲୋ, ତେଣୁ ଆପଣ ହିସାବ କରନ୍ତୁ 3 ମାସରେ ଆପଣ 15ରୁ 20 କିଲୋ ୱେଟ୍ ଆପଣଙ୍କର କମେଇଦେବେ, ଯାହାକି କୌଣସି କଷ୍ଟ ନୁହଁ କିମ୍ବା ଆପଣଙ୍କୁ ଟାଇମ୍ ବି ଦରକାର ନାହିଁ ଅଧିକା ତା ପାଇଁ ଦେବା। ଆରାମସେ ଆପଣ 15ରୁ 20 କିଲୋ କମେଇ ପାରିବେ। ସକାଳୁ ଖାଲି ପେଟରେ ବାସି ମୁହଁରେ ଉଷୁମ ପାଣି ପିଇବେ, ଡାଇଜେସନ୍ ଭଲ ହେବ ଆଉ ଆମର ଅନ୍ତନଳୀ ଶକ୍ତ ହେବ। ଆମ ଶରୀରରେ ଥିବା ବୁଦ୍ଧିକାରକ ଶକ୍ତି ଚିନ୍ତା କରିଥାଏ କେତେ ଶୀଘ୍ର ଆମର ଖାଦ୍ୟ ଶକ୍ତିରେ କେମିତି ପରିଣତ ହେବ, ତେଣୁ ସେ ବି ମଧ୍ୟ ବଢ଼ିବ। ଯେତେ ଶୀଘ୍ର ଖାଦ୍ୟ ଡାଇଜେସନ୍ ହେବ, ସେତେ ଶୀଘ୍ର ସେ ଶକ୍ତିରେ ପରିଣତ ହେବ। ଆଉ ଗୋଟେ ଗ୍ୟାଷ୍ଟ୍ରିକ୍ର ସମସ୍ୟା, ଗ୍ୟାସ୍ର ସମସ୍ୟା ମଧ୍ୟ ଦୂର କରିଥାଏ ଉଷୁମ ପାଣି। ଗ୍ୟାସ୍ର ସମସ୍ୟା ମାନେ ପିତ୍ତର ବୃଦ୍ଧି, ଜାଣିଥିବେ ଦେହରେ ପିତ୍ତର ବୃଦ୍ଧି ହେଲେ ଗ୍ୟାସ୍ର ସମସ୍ୟା ଦେଖାଦେଇଥାଏ, ଏସିଡ଼ିଟି ବଢ଼ିଯାଇଥାଏ। ଏହି ପିତ୍ତ ଆମର ହରମୋନକୁ ମଧ୍ୟ ଖରାପ କରିଥାଏ। ଡାଇବେଟିସ୍ ରୋଗୀମାନଙ୍କର ମଧ୍ୟ ବହୁତ ଏସିଡ଼ିଟି ହୋଇଥାଏ, ତାଙ୍କର ମଧ୍ୟ ଏସବୁ ସମସ୍ୟା ଦେଖାଯାଇଥାଏ। ତେଣୁ ଉଷୁମ ପାଣି ସକାଳୁ ପିଇବା ବହୁତ ଆବଶ୍ୟକ। ଆଉ ଲାଳ ସହିତ ପାଣି ପିଇବାର ଗୋଟିଏ ଅଭ୍ୟାସ ମଧ୍ୟ ଆମେ କରିବା। ଲାଳ ଯେମିତି ଆମର ପାଣି ଭିତରେ ଅଧିକାରୁ ଅଧିକା ଲାଳ ଯିବ। ମୁଁ ଏବେ ଆପଣମାନଙ୍କୁ ଏଠି ସେ କରିକି ବସିକି ଦେଖାଉଛି କି ପାଣିଟା ଆମେ ଧୀରେ ଧୀରେ ଗୋଟେ ଗୋଟେ ଢୋକ ନେଇ ମୁହଁରେ ଲାଳ ସହିତ ମିଶେଇ ମିଶେଇ ସକାଳୁ ପିଇବା, ସେ ବି ଉଷୁମ ପାଣି ପିଇବା। ତ ଚାଲନ୍ତୁ ଦେଖିବା ଆଜିର ଆଗର ବ୍ଲଗ୍ରେ ମୁଁ କ'ଣ କ'ଣ ନେଇ ଆସିଛି ଆପଣମାନଙ୍କ ପାଇଁ।
ତ ଏବେ ଯିବା କିଚେନରେ। କିଛି କିଛି କାମ ଏବେ କିଚେନରେ ପେଣ୍ଡିଂ ଅଛି, ତାକୁ କରିବା। ତା ମଧ୍ୟ ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ପ୍ରଥମେ ଦେଖିବା ବାହାରେ ବାଲକୋନି। ଆଜି ମୁଁ ଦେଖୁଛି ବାଙ୍ଗାଲୋରରେ ପୁରା କ୍ଲାଇମେଟ୍ ପୁରା ଭୀଷଣ ଚେଞ୍ଜ। ଦେଖିଲେ ତ, କାଲିର କ୍ଲାଇମେଟ୍ କେତେ ବଢ଼ିଆ ସନି ୱେଦର ଥିଲା। ଆଜି କ୍ଲାଇମେଟ୍ ଦେଖନ୍ତୁ, ବାହାରେ ପୁରା ବର୍ଷା ଉଠେଇ ରହିଛି, ଟିକେ ଟିକେ ବର୍ଷା ମଧ୍ୟ ହେଉଛି, ଥଣ୍ଡା ପବନ ଭୀଷଣ। ମୁଁ ଏଠି ବାହାରିକି ଆସିଲି, ମୁଁ କହିଲି ଆପଣମାନଙ୍କୁ ମଧ୍ୟ ଟିକେ ମୁଁ କରିଦିଏ ଅପଡ଼େଟ୍ କେମିତି ଅଛି କ୍ଲାଇମେଟ୍ଟା। ଆଉ ଏତେ ଥଣ୍ଡା ଲାଗୁଛି, ପୁରା ବାହାରକୁ ବାହାରିବା ପାଇଁ ମଧ୍ୟ ଇଚ୍ଛା ହେଉନି, କିନ୍ତୁ କାମ ତ କରିବା ପାଇଁ ପଡ଼ିବ। ନିଜର ଦୈନନ୍ଦିନ କାମ ସହିତ ନିଜର ସବୁଗୁଡ଼ା ହାବିଟ୍ ଯାହା ବି ଅଛି, ତାକୁ ତ କରିବା ପାଇଁ ପଡ଼ିବ। ତେଣୁ ସେସବୁ ବିଷୟ ମୁଁ ଆପଣମାନଙ୍କୁ ଏଠି ସେୟାର କରୁଥିଲି। ଆଉ ବାଲକୋନିରୁ ଦେଖିବା ଚାଲନ୍ତୁ କେମିତି କ୍ଲାଇମେଟ୍ ଆଜି ଦେଖୁଛି ଆପଣମାନଙ୍କୁ।
ମାନେ ଗୋଟେ ଦିନରେ କରିବେ ସେ 2 ଦିନ ପାଇଁ 25,000।
ଆସନ୍ତୁ ଏବେ ବନେଇବା ଏସବୁ ମାଲବାରା ପରଠା, କୋବିର ସବଜି, ମୂଳାର ପରଠା, ଏସବୁ ଆଜି ବନା ହେବ। ଚାଲନ୍ତୁ ବନେଇବା ଆରମ୍ଭ କରିବା।